ନଅଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀ, ଚମ୍ପୁଆରୁ ସନାତନ ମହାକୁଡ଼ ଏବଂ କେନ୍ଦ୍ରାପଡ଼ାରୁ ଲଢ଼ିବେ ଗଣେଶ୍ୱର ବେହେରା। 5 ବିଧାୟକଙ୍କ କଟିଲା ଟିକେଟ୍। ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କ ଜୋରଦାର ପ୍ରଚାର। ସ୍କୁଟିରେ ବୁଲିଲେ ଗୋଲବଜାର ଛକ, ମହିଳା ବ୍ୟବସାୟୀଙ୍କ ଠାରୁ କିଣିଲେ ଅଁଳା, ଲୋକଙ୍କ ସହ ମିଶି ପିଇଲେ ଚା। କଣ୍ଟାମାଳ ପଲସାଗୋରାରେ ଆୟୋଜିତ ମିଶ୍ରଣ ପର୍ବରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ। ଜୁଲାଇ 7ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ। ରାସ୍ତାଘାଟ ମରାମତି, ପାନୀୟ ଜଳ ଯୋଗାଣ, ପାର୍କିଂ, ଡ୍ରେନ୍ ସଫେଇ ଉପରେ ଗୁରୁତ୍ୱ। ମୁତୟନ ହେବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ତତଲା କଡ଼େଇରେ ଭାଜି ହେଉଛି ସାରା ରାଜ୍ୟ। ଦିନ 2:30 ସୁଦ୍ଧା କେନ୍ଦୁଝରରେ ସର୍ବାଧିକ 43.8 ଡିଗ୍ରୀ ସେଲସିୟସ ରେକର୍ଡ। ଝାରସୁଗୁଡ଼ାରେ ପାରଦ 43 ପାର। 21ରୁ ତାପମାତ୍ରା କମିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।